Hello everyone, welcome back to our YouTube channel No Doubt. Okay, so ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦ ଭିଲେଜ୍ ସଙ୍ଗ, ଯେଉଁଟାକି ଦଶମ ଶ୍ରେଣୀ ଇଂଲିଶ ବୁକ୍ର ଗୋଟେ ପଦ୍ୟ, ଯେଉଁଟାକି ଆଜି ଆମେ ଆଲୋଚନା କରିବା। ତାର କିଛି MCQ question, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ତୁମ ପାଇଁ SA2 exam ନିମନ୍ତେ। ଓକେ, ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେବେ ବି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ତୁମ ନିକଟରେ ନୋଟିଫିକେସନ୍ ପହଞ୍ଚିଯିବ। ଓକେ, ସୋ ଡେରି ନକରି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। 1 ନମ୍ବର କ୍ୱେଶ୍ଚିନ୍ କହିଲା, "The poet of the poem Village Song is dash." ଏଇ ଯେଉଁ କବିତା ଭିଲେଜ୍ ସଙ୍ଗର କବି ଅଟନ୍ତି କିଏ? କିଏ କବି ଅଟନ୍ତି ଏଇ କବିତାର? ଯଦି ଆନ୍ସର୍ କୁହ। ସରୋଜିନୀ ନାଇଡୁ। ଅପସନ୍ ନମ୍ବର ବିଟା କରେକ୍ଟ ଆନ୍ସର୍। 2 ନମ୍ବର କ୍ୱେଶ୍ଚିନ୍ କହୁଛି, "The girl in the poem Village Song is going to grieve her dash." The girl in the poem, ଏଇ ଯେଉଁ କବିତାର ଯେଉଁ ଗୀତରେ ଯେଉଁ ଭିଲେଜ୍ ସଙ୍ଗର, is going to, ଝିଅଟି ପଳାଉଛି, ଟୁ ଗ୍ରିଭ୍ ହର୍, କାହାକୁ ଦୁଃଖ ଦେଇକି, ଗ୍ରିଭ୍ ଅର୍ଥ ଦୁଃଖ ଦେବା, କାହାକୁ ଦୁଃଖ ଦେଇକି ଯାଉଛି ହେରି? ଉତ୍ତର କ'ଣ? ଡି, ତା ଲଭରକୁ ବା ତା ପ୍ରେମିକକୁ ବା ତା ଯେଉଁ ଇଏ ବିବାହ କରିବାକୁ ଆସୁଛି, ସେଇ ପୁଅକୁ କ'ଣ ଦୁଃଖ ଦେଇକି ଯାଉଛି ହେରି। ଏବେ ଆସିବା 3 ନମ୍ବର କ୍ୱେଶ୍ଚିନ୍ କହିଲା, "Which word of the following in the poem Village Song used by the mother out of her love and affection?" Which of word of the following କହିଲା, ଏଇ ଯେଉଁ ଗୀତ, ଏଇ ଯେଉଁ ଅପସନ୍ ମଧ୍ୟରୁ ଯେଉଁ ଅଛି ତଳେ ଯେଉଁ ନିମ୍ନଲିଖିତ ଅପସନ୍ ଯେଉଁ ଦେଇଛି, ତା ଭିତରୁ କେଉଁ ଶବ୍ଦଟା, ବୁଝି ହେଉଛି, ପୋଏମ୍ରେ ବ୍ୟବହୃତ ହୋଇଛି ଭିଲେଜ୍ ସଙ୍ଗରେ, ୟୁଜ୍ଡ ବାଇ ଦ ମଦର, କାହା ଦ୍ୱାରା ବ୍ୟବହୃତ ହୋଇଛି ନା ମାଆଙ୍କ ଦ୍ୱାରା ବ୍ୟବହୃତ ହୋଇଛି, out of her love and affection? ଉତ୍ତର କ'ଣ ହେଇଯିବ? 3 ନମ୍ବର ଆନ୍ସର୍ କ'ଣ ହେଇଯିବ ନା ହନି। ହଁ ନା ନାଇଁ? କିଏ ବ୍ୟବହାର କରିଛି? ତା ଗୋଟେ ଝିଅ ପାଇଁ ତା ମା କେଉଁ ଶବ୍ଦ ବ୍ୟବହାର କରିଛି ଏଇ କବିତାରେ ଗେଲରେ, ଆଫେକ୍ସନରେ, ସ୍ନେହରେ? "Honey child, honey child, whither are you going?" ତ ଆନ୍ସର୍ କ'ଣ ହେବ? ବି, ହନି ବୋଲି ସେ ସମ୍ବୋଧନ କରିଛି। 4 ନମ୍ବର କ୍ୱେଶ୍ଚିନ୍ ଯିବା। କହୁଛି କି "The mother in the poem Village Song", ଏଇ ଯେଉଁ ଭିଲେଜ୍ ସଙ୍ଗ କବିତାରେ ତା ମା, ଟେଲ୍ସ ହର୍ ଚାଇଲ୍ଡ, ତା ଝିଅକୁ କହୁଛି, that the world is full of dash. ଏଇ ଯେଉଁ ସାରା ପୃଥିବୀଟା କ'ଣ ଅଟେ ନା full of pleasure. Option number A, ଆନନ୍ଦଦାୟକ। ଏ ସଂସାରଟା କ'ଣ ଆନନ୍ଦଦାୟକ। ଅପସନ୍ ନମ୍ବର ଏଟା କରେକ୍ଟ ଆନ୍ସର୍। 5 ନମ୍ବର କ୍ୱେଶ୍ଚିନ୍ ଯିବା। "The flowers that glisten in the poem Village Song are dash." ଏଇ ଯେଉଁ କବିତାରେ କେଉଁ ଫୁଲଟା କ'ଣ ଗ୍ଲିସେନ୍ କରିଛି? ବୁଝିପାରୁଛ? ମାନେ କାହାର କେଉଁ ଫୁଲ କଥା କୁହାଯାଇଛି ଯେଉଁଟାକି ଉଜ୍ଜଳ ଦେଖାଯାଉଛି? ଗ୍ଲିସେନ୍ ମାନେ କ'ଣ? ଉଜ୍ଜଳ ଦେଖାଯିବା। କେଉଁ କେଉଁ ଫୁଲ କଥା କୁହାଯାଇଛି? ଉତ୍ତର ହେଇଯିବ କ'ଣ? ଲୋଟସ୍ ଆଣ୍ଡ ଲିଲି, କଇଁ ଆଉ ପଦ୍ମ କଥା କୁହାଯାଇଛି। "Where the girl in the poem Village Song is going to?" ଏଇ ଯେଉଁ ଝିଅଟି କୁଆଡ଼େ ଯାଉଛି ହେରି? ଭିଲେଜ୍ ସଙ୍ଗ ଝିଅଟି କୁଆଡ଼େ ଯାଉଛି ହେରି? କୁଆଡ଼େ ଯାଉଛି ନା the forest, wild forest. Option number ସିଟା correct answer. Who are calling the girl in the poem Village Song? Who are calling the girl in the poem Village Songs? ଉତ୍ତର କ'ଣ ହେଇଯିବ ନା ଦ ଫ୍ୟାରି ଫୋକ୍। ତାକୁ ପରି ରାଇଜର ମାନେ ଡାକୁଛନ୍ତି। ସେ ଝିଅକୁ କିଏ ଡାକୁଛି ନା ତାକୁ ପରି ରାଇଜ ଲୋକମାନେ ଡାକୁଛନ୍ତି, ପରୀମାନେ ତାକୁ ଡାକୁଛନ୍ତି। 8 ନମ୍ବର କ୍ୱେଶ୍ଚିନ୍ ଯିବା। The mother in the poem Village Song does not want her sweet child to dash her bridegroom. କହିଲା, "The mother in the poem Village Song does not want her sweet child to dash her bridegroom." 8 number answer କ'ଣ ହେଇଯିବ ନା ଗ୍ରିଭ୍ ହର୍ ବ୍ରାଇଡ୍ ଗ୍ରୁମ୍। ତା ମା ଚାହୁଁନି କି ସେ ତା ପ୍ରେମିକକୁ କ'ଣ ଦୁଃଖ ଦେଉ ବୋଲି। The girl tells her mother that she can not stay in the house because dash are calling. ଝିଅଟି କହୁଛି ମୁଁ କେବେ ଘରେ ରହିପାରିବିନି। ତା ମାଆକୁ କହୁଛି ମୁଁ ଘରେ ରହିପାରିବି ନାହିଁ। ତା ମା ତ ଡାକୁଛି, ବୁଝଉଛି ବୁଝଉଛି, ଝିଅ କହୁଛି କ'ଣ ମୁଁ ଘରେ ରହିପାରିବି ନାହିଁ। କାରଣ କ'ଣ? କେଉଁମାନେ ତାକୁ ଡାକୁଛନ୍ତି? ଉତ୍ତର କ'ଣ ହେଇଯିବ ନା the voice of fairy folk. ପରିରାଇଜର ଶବ୍ଦ କ'ଣ ଡାକୁଛି ବା ପରୀମାନଙ୍କ ସ୍ୱର ମୋତେ କ'ଣ ଡାକି ଦେଉଛି, ଡାକୁଛି ମୋତେ, ମୁଁ ରହିପାରିବି ନାହିଁ। 10 ନମ୍ବର କ୍ୱେଶ୍ଚିନ୍ ଯିବା। The mother in the poem Village Song address the child as honey child since dash. ନା the child is sweet to her, sweet to the mother. ମା ପାଇଁ ଝିଅଟି କ'ଣ ଭଲ, ସବୁଠୁ କ'ଣ ମୂଲ୍ୟବାନ। ସେଥିପାଇଁ ତାକୁ ଗେଲରେ ଡାକୁଛି, ସ୍ନେହରେ ଡାକୁଛି, "Honey child, honey child, whither are you going?" The river isles in Village Song are haunted by the dash. ଉତ୍ତର କ'ଣ ହେଇଯିବ? 11 ନମ୍ବର ଆନ୍ସର୍ କ'ଣ ହେଇଯିବ କୁହ? ନା ବି, quail. The river isles in Village Songs are haunted by the କ'ଣ? କୋଏଲ୍।
12 ନମ୍ବର କ୍ୱେଶ୍ଚିନ୍ ଯିବା। 12 ନମ୍ବର କ୍ୱେଶ୍ଚିନ୍ କହିଲା, according to the honey child, the bridal songs and cradle songs have cadences of dash. ନା କ୍ୟାଡେନ୍ସେସ୍ ଅଫ୍ କ'ଣ? ସରୋ। ଏଇ ଯେଉଁ ନାନାବାୟା ଗୀତ ଆଉ କ'ଣ ବା ବିବାହଘର ଗୀତ ହେଉଛି କ'ଣ? ଦୁଃଖର ଦୁଃଖଦ ଗୀତ ସେରା ସବୁ। The number of question asked by the mother to her daughter in the poem Village Song is dash. The number of question asked by the mother ମାନେ ମାଆଙ୍କ ଦ୍ୱାରା ପ୍ରଶ୍ନ ପଚରାଯାଇଥିବା, କେତୋଟି ପ୍ରଶ୍ନ ପଚରାଯାଇଛି ଝିଅଟିକୁ କବିତାରେ? କେତୋଟି ମା ତା ଝିଅକୁ ପଚାରିଛି ପ୍ରଶ୍ନ? ଉତ୍ତର କ'ଣ ହେଇଯିବ ନା ପାଞ୍ଚଟି ପ୍ରଶ୍ନ ପଚାରିଛି। ଅପସନ୍ ନମ୍ବର ଡିଟା correct answer. 14 number question, the mother asks questions to her daughter dash. ନା not to leave her hand to marry her bridegroom. କହିଲା ତୁ ଛାଡ଼ିକି ଯାଆନି ଆଉ ତୁ ବିବାହ କରିଦେ ତୋର ଯେଉଁ ତୋତେ ଯେଉଁ ବିବାହ କରିବାକୁ ଆସୁଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। 15 number, the jewels are ready for the dash. The jewels, ଗହଣା ସବୁ ରେଡ଼ି କାହା ପାଇଁ ନା ଦ ଡଟର, ଝିଅ ପାଇଁ। The mother in the poem Village Song has fed her honey child on dash. The mother in the poem Village Song has fed her honey child. ଏଇ ଯେଉଁ କବିତାରେ ତା ମା ତାକୁ କ'ଣ ଖାଇବାକୁ ଦେଇଛି? Golden grain. Option number C is correct answer. Option number C correct answer. The honey child tells her mother that she is going to dash. ଏଇ ଝିଅଟି ତା ମାଆକୁ କହୁଛି କୁଆଡ଼େ ଯାଉଛି ନା the forest. Option number C correct answer. The champa boughs are blowing dash. କେଉଁଠି ଚମ୍ପା କଢ଼ ଗୁଡ଼ିକ, ଚମ୍ପା ଫୁଲ ଗୁଡ଼ିକ କେଉଁଠି ଫୁଟୁଛି ବା କେଉଁଠି ବଢ଼ିଛି, କେଉଁଠି ନା ଇନ୍ the wild forest, ଘଞ୍ଚ ଜଙ୍ଗଲ ଭିତରେ। ଅପସନ୍ ନମ୍ବର ଏଟା correct answer. 19 number question, the mother requested her daughter on the eve of her wedding not to dash. ନା ଟୁ ଗ୍ରିଭ୍ ହର୍ ଲଭ୍, ତ ଦୁଃଖ ନ ଦେବା ପାଇଁ। The bridal song and cradle songs have cadences of sorrow. Here the underline word means cadences mean ଅର୍ଥ କ'ଣ ନା the rhythmic flow of sound. Who are calling the girl in the poem Village Song? କିଏ ଡାକୁଛି ଭିଲେଜ ସଙ୍ଗସରେ ନା the fairy folks. Option number B correct answer. In the poem Village Song, mother tells her daughter that the bridal robes are dash. Now the bridal robes are in the loom. The bridal robes are described in Village Songs are dash. ଉତ୍ତର କ'ଣ ହେଇଯିବ ନା silver and saffron glowing. Okay, ଏତିକି କିଛି ତୁମର ଇମ୍ପୋର୍ଟାଣ୍ଟ ପ୍ରଶ୍ନପତ୍ର ଥିଲା ଏ ବିଷୟର। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋଷ୍ଟଲି ସାଙ୍ଗମାନଙ୍କ ସହ ସେୟାର ମଧ୍ୟ କରିନେବେ। Thank you so much.